ଏଇଠି ବୋଧେ ଟିକେଟ୍ ଫିକେଟ୍ ହେବା କରିବାକୁ ପଡ଼ିବ। ବନ୍ଦ।
କେବେ ଖୋଲିବ?
1 ତାରିଖରେ ବୋଲି ତ କହୁଛନ୍ତି, ଖୋଲିବ କି ନାହିଁ ଏଟା ଗ୍ୟାରେଣ୍ଟିରେ କହି ନାଇଁ ପାରବ।
ଭଗବାନ, ଏତେ ବାଟରୁ ଆମେ ଆସିଛୁ।
ନଭେମ୍ବର 1 ବୋଲିକି ମାନେ ସେମିତି ଶୁଣିବାକୁ ପାଉଛୁ।
ଏ ତଳ ଯାଏଁ ବି ଯାଇହେବନି?
ନାଇଁ ଆଜ୍ଞା।
ଏଇଠୁ ବନ୍ଦ।
ଆଜ୍ଞା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଇଏ ଯେଉଁ ବ୍ଲଗ୍ ଅଛି, ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍ ମୋ ଓଡ଼ିଆ ଚ୍ୟାନେଲ୍ରେ। ତ ୱାନ୍ସ ଅଗେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ମୁଁ ଓଡ଼ିଆରେ। ତ ବର୍ତ୍ତମାନ ଆଜିର ରାଇଡ଼୍ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡାଧାର ଜଳପ୍ରପାତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ପିତିରି ପାଲହଡ଼ା ଏନ୍ଏଚ୍ରେ। ତ ଏଇଠୁ ଲଗଭଗ 94 କିଲୋମିଟର ଖଣ୍ଡାଧାର ଜଳପ୍ରପାତ। ଆଉ ଆଜି ରାଇଡ଼୍ରେ ମୋ ସାଙ୍ଗରେ ପିଲିୟନ ନେଇକି ସନ୍ଦୀପ। ଆଉ ଆଜି ଆମେ ଦୁଇ ଜଣ ଏ ରାଇଡ଼୍ କିଛି ପ୍ଲାନିଂ କରିନଥିଲୁ ପୂର୍ବରୁ, ବଟ୍ ସଡ଼ନ୍ ପ୍ଲାନିଂ ହେଲା କାଲି ରାତିରେ। That's Y ଟିକେ ଜଲ୍ଦବାଜିରେ ଆଜି ଆମେ ୱିଦାଉଟ୍ ରାଇଡ଼ିଂ ଗିୟର୍ ପଳେଇ ଆସିଛୁ। ବଟ୍ କ'ଣ କରିବା, ସଡ଼ନ୍ ପ୍ଲାନିଂ ହେଲେ ସେମିତି ଅସୁବିଧା ତ ହେବ ଟିକେ। ତ ବର୍ତ୍ତମାନ ଏନ୍ଏଚ୍ରେ ରାଇଡ଼୍ କଣ୍ଟିନ୍ୟୁ ହେଉଛି। ଆଜିର ରାଇଡ଼୍ ସାମଲ ବ୍ୟାରେଜରୁ ଖଣ୍ଡାଧାର ଜଳପ୍ରପାତ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆପଣଙ୍କୁ ଜମାରୁ ବି ହେକ୍ଟିକ୍ ଲାଗିବନି ଏ ରାସ୍ତାରେ ରାଇଡ଼୍ କରିବା ପାଇଁ, କାରଣ ରାସ୍ତା ତ ଦେଖିପାରୁଥିବେ କିଭଳିଆ ରାସ୍ତା ଏଠି। ଆଉ ରାସ୍ତା ଭଲ ଥିବ, ଗାଡ଼ି ଭଲ ଥିବ ଯଦି, ଆଉ ନଜାରା ଏଭଳିଆ ଥିବ ସାଇଡ଼୍ରେ, ତ ତାର କିଛି ବି ଆଉ କହିବାର ନାହିଁ। ଏଠି ସାୟଦ ବାଇକ୍ର ଚେକିଂ ଫେକିଂ ଚାଲିଛି। ଜବରଦସ୍ତ ଚେକିଂ ହେଉଛି ରେ ବାବା, 10ଟା ଖଣ୍ଡେ ଗାଡ଼ି ଥୁଆ ହେଇଛି ଆମ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟିଏ ବ୍ଲଗ୍ ଅପଲୋଡ଼ ହେବ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ମୁଁ ଓଡ଼ିଆ। ତ ଏଇଟା କେବଳ ମୋଟୋ ବ୍ଲଗ୍ ଚ୍ୟାନେଲ୍ ନୁହଁ, ଏଇଟା ମୁଁ ମୋର ଅଲ୍ ଟୋଟାଲ୍ ଯେତେ ବି ବ୍ଲଗ୍ ବନେଇବି, ସବୁ ଓଡ଼ିଆ ବ୍ଲଗ୍ ସବୁ ସେଥିରେ ଅପଲୋଡ଼ କରିବି। ତ please guys, please subscribe, like and share. ତ ଆପଣମାନଙ୍କ ସପୋର୍ଟ ଟିକେ ଦରକାର, ତ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ତ ଭାଇମାନେ, ଆଜି ଫାର୍ଷ୍ଟ ବ୍ଲଗ୍ ଏଇଟା, କିନ୍ତୁ ଏ ଫାର୍ଷ୍ଟ ବ୍ଲଗ୍ରେ ଆଜି ଡ୍ରୋନ୍ ସଟ୍ ଆପଣଙ୍କୁ ଦେଖିପାରିବେନି, କାରଣ ଆଜି ଡ୍ରୋନ୍ ଭୁଲି ଆସିଛି ଘରେ। ତ ଏଇଟା ଗୋଟେ ଘାଟି ଟାଇପ୍ର ଅଛି ରାସ୍ତାଟା, ହଁ, ଛୋଟ ଘାଟିଟା। ଟ୍ରକ୍କୁ କାଫି ମୁସ୍କିଲର ସାମ୍ନା କରିବାକୁ ପଡ଼ୁଛି ଚଢ଼ିବା ପାଇଁ। ତ କାଫି ସୁନ୍ଦର ଭ୍ୟୁ ମିଳୁଛି ଏ ରାସ୍ତାରେ, ଆଉ ବାଇକ୍ ରାଇଡ଼୍ କରିବା ପାଇଁ ମୋତେ ତ ବହୁତ ହି ମଜା ଲାଗୁଛି ବର୍ତ୍ତମାନ, ଯେଉଁଟାକି ମୁଁ ଶବ୍ଦରେ ଏକ୍ସପ୍ଲେନ୍ କରିପାରିବିନି ଆପଣମାନଙ୍କୁ।
ତ ଆମେ ବର୍ତ୍ତମାନ ଝାରସୁଗୁଡ଼ା ରୁଟ୍ରେ ଅଛୁ। ଏଇଟା ହେଉଛି ସେମ୍ ରୁଟ୍ ଯେଉଁଟାକି ଆମେ ସୁନ୍ଦରଗଡ଼ ଯିବା ପାଇଁ ୟା ଯିବା ପାଇଁ ଯେଉଁଟା ଅଛି ଖଣ୍ଡାଧାରକୁ। ତ ଏଇ ରୁଟ୍ରେ ଆମେ 25 କିଲୋମିଟର ଆଗକୁ ଗଲା ପରେ ତ ଆମେ ଡାଇଭର୍ସନ୍ ନେଇକି ଯିବାକୁ ପଡ଼ିବ ଖଣ୍ଡାଧାର ପାଇଁ। ତ ରାସ୍ତା ବୋଧେ କାମ ଚାଲିଛି ଏବେ ଡବଲ୍ ଲେନ୍ର, ଫୋର୍ ଲେନ୍ର। ତ ରାସ୍ତା ଟିକେ ଖରାପ ଅଛି, କାଫି କଦର୍ଯ୍ୟ ରାସ୍ତା ଅଛି ଏଠି। ଦେଖିବା, ଜଣା ପଡ଼ିବ କେତେ ବାଟ ଏଭଳିଆ ରାସ୍ତା ଅଛି। ଏମିତି ରାସ୍ତା ମିଳିଲେ କ'ଣ ଗାଡ଼ି ଚଲେଇବ? ପାଲଡ଼ା ପର୍ଯ୍ୟନ୍ତ ଠିକ୍ ରାସ୍ତା ଥିଲା, ବଟ୍ ପାଲଡ଼ାରୁ ଯେଉଁ ଲେଫ୍ଟ ଆମେ ସେ ଝାରସୁଗୁଡ଼ା ଲାଇନ୍ରେ ଆସିଲୁ, ତ ରାସ୍ତାର କଣ୍ଡିସନ୍ ଏଭଳିଆ ଅଛି ବର୍ତ୍ତମାନ। ତ ଯେତିକି ଖରାପ ରାସ୍ତା ଥିଲା ଏବେ ସବୁ ଖତମ। ଏବେ ଆମକୁ ମିଳିଗଲା କଂକ୍ରିଟ ରୋଡ଼। କାଫି ଭଲ ରାସ୍ତା ଅଛି ଏଟା। ସେଇ ଗୋଟେ ପ୍ୟାଚ୍ ବୋଧେ 1-2 କିଲୋମିଟର ଟିକେ ଅଫ୍ ରୋଡ଼ ମିଳିଲା। ତ ସାଙ୍ଗମାନେ, ଦେଖନ୍ତୁ କ'ଣ ଇଏ ଭ୍ୟୁ ଅଛି ଏ ରାସ୍ତାର। କାଫି ଜବରଦସ୍ତ ଭ୍ୟୁ ଅଛି ୟାର। ରାଇଡ଼ିଂର ମଜା ଆସିଗଲା ଆଜି। ଏଇ ରାସ୍ତାରେ ରହିଥିଲେ, ଏଇଟା ରହିଥିଲେ, ଏଇଟାରେ, ସେଠି ରହିନଥିଲେ। ୱାଓ! ତ ପ୍ରିଭିୟସ୍ ଟାଇମ୍ ଆସିଥିଲୁ ତ ଏଇ ସ୍କୁଲରେ ରହିଥିଲୁ, ସେଇଥିଲାଗି ଏଇ ସ୍କୁଲଟା ମନେ ପଡ଼ିଗଲା, କାରଣ ବର୍ଷା ହେଉଥିଲା ଜୋର ଜବରଦସ୍ତ ଆଉ ସେଇ ସ୍କୁଲରେ ଆମେ ପାଖାପାଖି ଅଧଘଣ୍ଟା ଠିଆ ହେଇଥିଲୁ। ଏବେ ମୁଁ ସେ ଲହୁଣୀପଡ଼ା ଛକରୁ ରାଇଟ୍ ଟର୍ନ ନେଇକି ଖଣ୍ଡାଧାରକୁ ଯିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତାରେ କଣ୍ଟିନ୍ୟୁ କରୁଛି ନିଜ ରାଇଡ଼୍। ତ ସେ ଏନ୍ଏଚ୍ରୁ ରାଇଟ୍ ଟର୍ନ ନେଲାବେଳେ ମୋର ଗୋପ୍ରୋ ଅଫ୍ ଥିଲା, ତ ସେ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଆକ୍ଚୁଆଲି ଆପଣମାନେ ଗୋଟେ କାମ କରିବେ, ଲହୁଣୀପଡ଼ା ଛକ ଉପରୁ ରାଇଟ୍ ଟର୍ନ ନେବାର ଅଛି। ତ ଗୁଗଲ୍ ତ ଅଛି ଅଲୱେଜ୍ ହେଲ୍ପ କରିବାକୁ, ତ ନୋ ପ୍ରୋବ୍ଲେମ୍। ତ ଇଏ ପୁରା ଭିଲେଜ ରାସ୍ତା ଅଛି ଆଉ ସିଙ୍ଗଲ ଲେନ୍ ବାଲା ରାସ୍ତା, ଟିପିକାଲ ଗାଁ ରାସ୍ତା ଟାଇପ୍ର। ତ ଆପଣମାନଙ୍କୁ ଧୀରେ ଧୀରେ ଏ ରାସ୍ତାରେ ଯିବାକୁ ପଡ଼ିବ। ଛୋଟ ଝରଣାଟିଏ ଆଉ ଏ ଜାଗାର ଭ୍ୟୁ କିଛି ଏଭଳିକା ଭ୍ୟୁ ଦେଖନ୍ତୁ। ଧାନ ଅଲରେଡ଼ି ପାଚିକି ବହୁତ ସୁନ୍ଦର ୟେଲୋ କଲର୍ ଦେଖାଯାଉଛି, ଗୋଲ୍ଡେନ୍ କଲର୍। ପୁରା ଧାନ ଅମଳ ସିଜନ୍ ଚାଲିଛି ଏବେ। ପୁରା ଟିପିକାଲ ଭିଲେଜ ଏରିଆ। ତ ଭାଇମାନେ, ଆମେ ପାଖାପାଖି ଆଉ 4-5 କିଲୋମିଟର ରହିଲା ଖଣ୍ଡାଧାର ୱାଟରଫଲ୍। ତ ମୁଁ ଯେଉଁ ରାସ୍ତା ନେଇଥିଲି ଲହୁଣୀପଡ଼ାରୁ, ସେ ରାସ୍ତାଟା ଗୋଟେ ସର୍ଟକଟ୍ ରାସ୍ତା ଥିଲା, ତ କିଛି ସମୟ ଆଉ ରାସ୍ତା ବି ବଞ୍ଚିଗଲା ଆମର। ତ ଇଏ ଆକ୍ଚୁଆଲି ତାର ଏଇ ଯେଉଁ ରୋଡ଼ଟାରେ ଯାଉଛେ, ଏଇଟା ହେଉଛି ଆକ୍ଚୁଆଲ ରୋଡ଼। ତ ଆଉ ଲଗଭଗ 4-5 କିଲୋମିଟର ରହିଲା। ତ ଏଇଠି ବୋଧେ ଟିକେଟ୍ ଫିକେଟ୍ କରିବାକୁ ପଡ଼ିବ। ବନ୍ଦ।
ନିଆଁ ଖୋଲେ।
କେବେ ଖୋଲିବ?
ଏ ତାରିଖରେ ବୋଲି ତ କହୁଛନ୍ତି, ଖୋଲିବ କି ନାହିଁ ଏଟା ଗ୍ୟାରେଣ୍ଟିରେ କହି ନାଇଁ ପାରବ।
ଭଗବାନ, ଏତେ ବାଟରୁ ଆମେ ଆସିଛୁ।
ନଭେମ୍ବର 1 ବୋଲିକି ମାନେ ସେମିତି ଶୁଣିବାକୁ ପାଉଛୁ।
ଏ ତଳ ଯାଏଁ ବି ଯାଇ ହେବନି?
ନାଇଁ ଆଜ୍ଞା।
ଏଇଠୁ ବନ୍ଦ।
ଆଜ୍ଞା।
ସୋ ଟିକେ କଥାବାର୍ତ୍ତା ହେଲା ପରେ, ଘଣ୍ଟାଟେ ଡିସ୍କସନ୍ ହେଲା ପରେ ସେ ରାଜି ହେଲେ ଆମକୁ ଛାଡ଼ିବେ ବୋଲି ଆଗ ଗେଟ୍ ଯାକେ। ତ ଏଇଠି ଚେକ୍ ପୋଷ୍ଟରେ ଆମକୁ ପାଖାପାଖି 2 ଘଣ୍ଟା ଠିଆ ହେବାକୁ ପଡ଼ିଲା। ତ ସେ ଫରେଷ୍ଟର ସାଙ୍ଗରେ ଟିକେ କଥାବାର୍ତ୍ତା ଆଉ ଡିସ୍କସନ୍ ହେଲା ପରେ ତାପରେ ସେ ଆଲାଉ କଲେ ଆମକୁ ଭିତରକୁ। ତ ଚାଲନ୍ତୁ ଯିବା। सो दोस्तों, मैं अभी खंडाधार वाटरफॉल के पास हूँ और हमें कोविड-19 के गाइडलाइन की वजह से अंदर जाने नहीं दिया गया। और ये इधर उसका मेन गेट है और कुछ दोस्त यहाँ मिल गए मुझे और ये रहे संबलपुर से सब आए। इनको इंट्रोड्यूस तो ऑलरेडी मैंने कर दिया है। तो अभी थोड़ा मस्ती करेंगे यहाँ पे, फ़ोटो वोटो खिंचाएंगे, उसके बाद हम रिटर्न करेंगे। ତ ଭାଇମାନେ, ଆମେ ଯାଇପାରିଲେନି ଆଜି ଖଣ୍ଡାଧାର କୋଭିଡ଼-19ର ରୁଲ୍ ରେଗୁଲେସନ୍ ଅନୁସାରେ। ତ ଏଇଟା ତାର ଫ୍ରଣ୍ଟ ଗେଟ୍। ସେ ଫ୍ରଣ୍ଟ ଗେଟ୍ରେ ଏବେ ମୁଁ ବର୍ତ୍ତମାନ ଠିଆ ହେଇଛି। ତ କୋଭିଡ଼-19 ଯୋଗୁଁ ସେ ତ ଭିତରକୁ ଛାଡ଼ୁନାହାନ୍ତି। ଆଉ କ'ଣ କରିବା, ଏଇଠୁ ଫେରିକି ଯିବାକୁ ପଡ଼ିବ। ଆଉ ଖଣ୍ଡାଧାର 0 kilometre. Let's bye bye Khandadhar waterfall. ତ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ, ପଳେଇ ଯିବା ଘରକୁ। ଆଉ ତ କିଛି କାମ ନାହିଁ ବାଟରେ, ବାସ୍ କେଉଁଠି ଦେଖିକି ନିଜ ଲଞ୍ଚ କରିଦେବା ଆଉ ଡାଇରେକ୍ଟ ଘର। ଆଚ୍ଛା, ହାତ ମିଳିଛି ନା। तो हेलो गाइस, तो अभी भूख बहुत ज़ोरों से लगी है और यहाँ पे हमें कुछ खाने को ठीक ढंग का कुछ मिला नहीं, तो हम घर से लाए थे ये चीज़, केक लाए थे। तो अभी दो बोतल पानी लाए और यहाँ का जो व्यू है थोड़ा देख लीजिए भाई साहब, ये कुछ नज़ारा है यहाँ का। हम एक पेड़ के नीचे बैठे हैं और थोड़ा टिफ़िन टाइप का कुछ करेंगे और उसके बाद निकल जाएंगे अपने डेस्टिनेशन पर, रिटर्न जाएंगे घर। तो देखो व्यू देखो यहाँ का। ଏଇଟା କ'ଣ ଗୁଣ୍ଡ ହେଇଯାଇଛି ଏ ଭାଇ?
ଚାପି ହେଇ ହେଇ କଣ କରିବ?
ଏ କ'ଣ ଖିଆ ହବ ଇଏ?
ପ୍ରସାଦ।
ଏ କ'ଣ ଚୁଡ଼ା ଘଷା? ତ चूड़ा घसा खाएंगे आज, चूड़ा घसा। ଦେହ ପଡ଼ୁଛି। ବାଇକର ଲାଇଫ୍, କ'ଣ କରିବା, ଯେତେବେଳେ ଯାହା ମିଳିବ ଖାଇବାକୁ ପଡ଼ିବ। କ'ଣ ହେଇଛି?
ପ୍ରସାଦ ଖାଆନ୍ତୁ, 1:15।
ପ୍ରସାଦ ତ ଖାଇବା, ଆଉ ନ ଖାଇଲେ ଏନର୍ଜି କୁଆଡ଼େ ଆସିବ?
ଆକ୍ଚୁଆଲି ସବୁଆଡ଼େ ବିଲ ହେଇଯାଇଛି, ବୁଝିଲେ
ଏଇଟା ନା ଆଗରେ ଅଛି?
ନା, କୁଆଡ଼େ ବିଲ ହେଇଯାଇଛି।
ଜାଣିପାରୁନି ଆକ୍ଚୁଆଲି। ଆରେ ବାह, ପମ୍ପ ଘର! ଆରେ ୟାର, କେତେ ବଢ଼ିଆ ସୁନ୍ଦର ନଦୀଟିଏ ଏଠି ଅଛି। ତ ଏଇ ସୁନ୍ଦର ନଦୀ ପାଖରେ ଟିକେ ରହିକି ଫଟୋ ଫଟୋ ଟିକେ ଉଠେଇକି ଘରକୁ ପୁଣି ବ୍ୟାକ୍। ଆହା ହା, ଜବରଦସ୍ତ ନଜାରା।
ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, କାରଣ ରାସ୍ତାରେ ଆଉ କିଛି ବ୍ଲଗ୍ କରିବାକୁ ମୁଡ଼୍ ହିଁ ହେଉନି। ଜାଗା ତ ଏକ୍ସପ୍ଲୋର୍ ହେଇପାରିଲାନି, ଆଉ କ'ଣଟା ଝରଣାଟା ବି ଠିକ୍ରେ ଦେଖି ହେଇଲାନି।